ଯୋରନ୍ଦା ମାଘ ମେଳା। ସେଥିପାଇଁ ଚଳଚଞ୍ଚଳ ଯୋରନ୍ଦା ମହିମାଗାଦୀ ଜୋରଦାର କରାଯାଇଛି ପ୍ରସ୍ତୁତି। ଗାଦୀ ମନ୍ଦିର ବାହାରେ ଭକ୍ତ ଏବଂ ସାଧୁସନ୍ଥଙ୍କ ପ୍ରବେଶ ପାଇଁ ଚାଲିଛି ସ୍ବତନ୍ତ୍ର ବ୍ୟାରିକେଡ ନିର୍ମାଣ। ଭିଡ଼ କମାଇବା ପାଇଁ ଗାଦୀ ମନ୍ଦିରର ଅନ୍ୟ ତିନି ଦ୍ୱାର ଦେଇ ଭକ୍ତଙ୍କ ପ୍ରସ୍ଥାନ କରାଯିବ ବୋଲି ମଧ୍ୟ ସ୍ଥିର କରାଯାଇଛି। 2 ବର୍ଷ ପରେ ପୂର୍ଣ୍ଣାଙ୍ଗ ମାଘ ମେଳା କରାଯାଉଥିବାରୁ ଲକ୍ଷାଧିକ ସାଧୁ ଏବଂ ଭକ୍ତଙ୍କ ସମାଗମ ହେବା ଆଶା ରହିଛି। ମାଘ ମେଳାକୁ ନେଇ ଅଞ୍ଚଳବାସୀଙ୍କଠାରୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଭକ୍ତ ଏବଂ ସାଧୁଙ୍କ ଭିତରେ ଖୁସି କହିଲେ ନ ସରେ। ମାଘ ମେଳା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଉଠା ଦୋକାନୀଙ୍କ ସମ୍ଭାର ଲାଗିବ। ସେଥିପାଇଁ ମେଳା ପଡ଼ିଆରେ ବ୍ୟବସାୟୀଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗାଦି ପରିସରରେ ଥିବା ଜ୍ୟୋତି ମନ୍ଦିର ଏବଂ ଗାଦି ମନ୍ଦିରରେ ମହଣ ମହଣ ଘିଅରେ ସନ୍ଧ୍ୟାରେ ଜଳିବ ଝାଡ଼ଦୀପ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏହି ଘୃତାହୁତି ପ୍ରଦାନ କରାଯିବ। ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ଲକ୍ଷ ଲକ୍ଷ ଭକ୍ତ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଧର୍ବର ଉତ୍ପତ୍ତି ସ୍ଥଳ ଯୋରନ୍ଦା ମହିମାଗାଦୀ।
ଜାତି ପ୍ରମାଣ କରୁଛି। ହଁ, ଖାଇସାରିଲେଣି।